ସ୍ୱାମୀଙ୍କର ସକାଳୁ ବାସନ ମାଜିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା, କାହିଁକି ନା ହେଉଛି ଏତେ ବେଣୁସ ଆଜି ସକାଳୁ ସକାଳୁ ବାସନ ମାଜି ଦେଉଛନ୍ତି। ଗେଲି ଝିଅ ପଚାରିଥିଲା, ବାପା, କ'ଣ ପାଇଁ ତମେ ସକାଳୁ ସକାଳୁ ବାସନ ମାଜିଲ? କହ ନାହିଁ ଲୋ ଗେଲି ଝିଅ, ଆଜି ବହୁତ କାମ ଅଛି ଦିନ ସାରା। ମୁଁ ଆସି କହିଥିଲି, କ'ଣ ଲୋ, ମୋ କାମ ତମେ ତ କରିଦେଲଣି, ଘରମଣି ତମେ ଜାଣିନ କି ଆଜି ଜଣଙ୍କ କାମ ଦୁଇ ଜଣ କଲେ ଶୀଘ୍ର ହେବନି? ତା ବୋଲି ତମେ କ'ଣ ସକାଳୁ ସକାଳୁ ବାସନ ମାଜିବ? ଛାଡ଼ ଛାଡ଼, ଉଠ ଉଠ, ମୁଁ ବାସନଟା ମାଜି ଦେଉଛି। ସ୍ୱାମୀ କହିଥିଲେ, ବୁଝିଲ ଘରମଣି, ୟୁଟ୍ୟୁବରେ ଆମର ଦ୍ୱିତୀୟ ପେମେଣ୍ଟଟା ଆସିବ, ଜଲ୍ଦି ଜଲ୍ଦି ଆଜି କାମ କରିଦେଲେ ଆମେ ଯିବା ବ୍ୟାଙ୍କ ବୋଲିକି, ସେଥିପାଇଁ ତମ ସାଥିରେ କରିଦେଉଛୁ। ମୁଁ କ'ଣ ପାଇଁ ଏତେ ତମେ ପଇସା ନେଇକି ଛାନି ଯାଉଛ? କୁହନି, ବୋଉଙ୍କର ଯେଉଁ ମେଡ଼ିସିନଟା ସରିଯାଇଛି, ତମେ ଜାଣିନ କି ବୋଉଙ୍କ ଦେହ ଆହୁରି ଖରାପ ହେଇଯିବ, ଜଲ୍ଦି ଜଲ୍ଦି ପଇସାଟା ବ୍ୟାଙ୍କରୁ ଉଠେଇକି ବୋଉଙ୍କ ନାଗି ଆଜି ଔଷଧ ଆଣିବା ପାଇଁ ପଡ଼ିବ। ମୁଁ କହିଲି, ସତରେ ମୋ ସ୍ୱାମୀଙ୍କର ଏତେ ସୁନ୍ଦର ଚିନ୍ତାଧାରା ଦେଖିକି, ଏତେ ହେଉଛି ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଆଉ ମୁଁ ଡେରି ନକରି ମୋ ସ୍ୱାମୀଙ୍କ ସହିତ ଦୁଇ ଜଣିକି ସ୍ୱାମୀ ସ୍ତ୍ରୀ ମିଶିକି ବେଲା ବାନ୍ଧି ଦେଇଥିଲୁ। ଆଉ ଢମେ ପାଣି ଆଣିକି ପହଞ୍ଚି ଯାଇଥିଲି ଆମ ପରିବା ବାଡ଼ିରେ। ଆପଣମାନେ ସାଙ୍ଗମାନେ ଜାଣିଛନ୍ତି, ଆମର ବାଇଗଣ ଗଛ, ଲଙ୍କା ଗଛ, ବିଲାତି ଗଛ, ଡେଙ୍ଗୁଶାଳ ଶାଗ, ଧନିଆ ପତ୍ର, ବହୁତ ସାରା ପରିବା ଗଛରେ ଲାଗିଲାଣି। ଆଉ ଗେଲିଆପା ବହୁତ ସାରା ଗଛ ଲଗେଇଥିଲେ। ଆଉ ଡେରି ନକରି ମୋ ସ୍ୱାମୀ ସେକଡ଼ର କାଠ ଚିରିବା ପାଇଁ ଲାଗିଯାଇଥିଲେ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଆମର ଗୁପଚୁପ ଘର ରାତି ପାଇଁ ବହୁତ ସାରା କାଠ ଦରକାର, ସେଥିପାଇଁ ଗେଲିଆପାଙ୍କର ସାଡ଼େ ଏକ୍ସରସାଇଜ ବି ହେଇଯାଏ ଆଉ କାଠ ଚିରାଟା ବହୁତ ସାରା ହେଇଯାଏ। ଆଉ ଗେଲି ଝିଅ କହୁଥିଲା, ମୋ ବାପା କେତେ ପରିଶ୍ରମ ସକାଳୁ ସକାଳୁ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ମୋ ମା ଏପଟର କେତେ ସକାଳୁ ସକାଳୁ ସବୁ ପରିବା ଗଛରେ ପାଣି ଦେଲେଣି। ଆମର ସବୁ ଶାଗ ଗଛ, ସବୁ ଫୁଲ ଗଛ ସବୁ ରକ ବଢ଼ିଗଲାଣି। ଆଉ ସେପଟରେ ଆଳୁଟେ ବସେଇକି, ଅଗ୍ନି ଦେବତା ଡାକି ଚୁଲିଟା ନଗେଇକି ଆଳୁଟା ବସେଇକି ଆସିଲା ବେଳକୁ ମୋ ଝିଅ ସ୍କୁଟିରେ ବସିଲାଣି। ମୁଁ ଗେଲି ଝିଅ, କ'ଣ ପାଇଁ ଆଜି ସ୍କୁଟିରେ ବସିଲୁଣି, କୁଆଡ଼େ ଯିବୁ କହିଲେ ସକାଳୁ ସକାଳୁ? ଗେଲି ଝିଅ କହୁଥିଲା, ମା, ତମେ ଯେଉଁ ବୁଢ଼ୀ ମାନେ କି ଜେଜେମା କି ଔଷଧ ଆଣିବା ପାଇଁ, ଆଉ ମୋ ନାଗି ବହୁତ ସାରା ଷ୍ଟେସନାରୀ ସଜ ନେଇଛୁ। ମୁଁ କ'ଣ, କୁଆଡ଼େ ଯିବୁ କହିଲେ ତୁ ଷ୍ଟେସନାରୀ ସଜ ଆଣିବୁ? ନା ମା, ଆଜି ନା ମୁଁ ତମେ ଷ୍ଟେସନାରୀ ସଜ ଆଣିଦେଲେ ମୁଁ ବୁଲିବା ପାଇଁ ଯିମି। ମୁଁ କହିଲି, ହଉ ହଉ, ତୁ ଏତେ ଆଉ ବୁଲୁନି, ଏତେ ପିନ୍ଧିନି। ଆଉ ରୁହ ରୁହ ମା, ମୁଁ ଟିକେ ତମର ନାଉ ଯିବି। ସକାଳୁ ସକାଳୁ ମୋ କମରଟା ଭାଙ୍ଗିଦେବୁ କିଲୋ ମା, ଜେଜେ ମାର ସକାଳୁ ସକାଳୁ ଉଠି ଉଠି କମର ମୋର ରହିଯାଉଛି, ତୁ ଆହୁରି ନାଉ ହେଉଛି। ହନି ଲୋ ନାଉ, ବଡ଼ କଷ୍ଟ ହେଉଛି। ରହିଲି, ଜୟ ଜଗନ୍ନାଥ।